କାଳିଆରେ, ମୁଁ ତୋତେ ଭାରି ଭଲ ପାଏ। ତୋ ବିନା ଆଉ କିଏ ଅଛି ନିଜର? ତୁ ମୋର ସବୁକିଛିରେ କାଳିଆ। ତୁ ତ ଜାଣିଛୁ, ଅଭାବୀ ସଂସାରଟା ମୋର। କ'ଣ ଯେ ଆଜି କରିବି, କିଛି ବୁଦ୍ଧିବାଟ ଦିଶୁନି। ଭାବୁଛି ଆଜି ଆଉ ଘରକୁ ଯିବିନି। କୁନା ପୁଣି କହିବ, ବାପା, କ'ଣ ଆଣିଛ ଖାଇବାକୁ? କାଲିଠୁ ମୁଁ କିଛି ଖାଇନି, ଭୋକରେ ମୋର ମୁଣ୍ଡ ବୁଲେଇଲାଣି। ସହିପାରିବିନି ତାର ସେ କରୁଣ କଣ୍ଠସ୍ୱର, ଆଉ ଦେଖିପାରିବିନି ତା ମାର ଆଖିର ଲୁହକୁ। କଇଁ କଇଁ ହୋଇ କାନ୍ଦୁଥାଏ ସୁଦାମ। ପୁଣି କାଳିଆକୁ କହୁଥାଏ ତାର ସେ ମନ କଥା। ସତେ ଯେମିତି କାଳିଆ ତା କଥା ଶୁଣୁଛି ଆଉ ଏଇଠି କୋଉଠି ଅଛି। କଥା କ'ଣ କି, ସୁଦାମ ହେଉଛି କେନ୍ଦ୍ରାବାଲା। ଘରେ ତାର ସ୍ତ୍ରୀ ଆଉ ପୁଅ କୁନା, ତିନି ପ୍ରାଣୀ କୁଟୁମ୍ବ ସେମାନେ। ଶରଧା ତାର ସେ କାଳିଆ ଠାକୁର। ଭଲ କେନ୍ଦ୍ରା ବଜାଏ ଆଉ ଅତି ସୁନ୍ଦର ଭଜନ ମଧ୍ୟ ଗାଏ। ପ୍ରତିଦିନ ସକାଳେ କେନ୍ଦ୍ରା ଧରି ବାହାରିଯାଏ ପାଖ ଗାଁକୁ। କାଳିଆର ଭଜନ ଗାଏ ଆଉ କେନ୍ଦ୍ରା ବଜାଏ। ଲୋକମାନେ ଖୁସି ହେଇ ଯାହା ଦିଅନ୍ତି, ସେଇଥିରେ ପରିବାର ତାର ଚଳିଯାଏ। ଭରସା ସେଇ କାଳିଆ ସୁନା। ହେଲେ କ'ଣ ଯେ ହେଇଛି, ଆଜି ସକାଳ ପହରୁ ଯାଇଛି। ପାଖାପାଖି ଦି ଚାରିଟା ଗାଁ ବୁଲିଛି ମଧ୍ୟ, ହେଲେ କୋଉଠି ହେଲେ ଚାଉଳ ସେରେ ତାକୁ ମିଳିନି। ଖାଲି ହାତରେ ଫେରୁଛି। ବାଟରେ ମାଗନ୍ଦାମାନେ କହୁଥାନ୍ତି, କିରେ, ସବୁବେଳେ ପରା କହୁ କାଳିଆର ନାଁ ଶୁଣି ଆଉ ତାର ଭଜନ ଶୁଣି ଲୋକମାନେ କୁଆଡ଼େ ତୋର ଥାଳ ଭରି ଦିଅନ୍ତି। ଆଜି କ'ଣ ହେଲା? କୁଆଡ଼େ ଗଲା ତୋର କାଳିଆ? କୁଆଡ଼େ ଗଲା ତାର ସେଇ ଭଜନ? ଲୋକମାନଙ୍କର ଏମିତିକା ପରିହାସ ଶୁଣି ସୁଦାମ କୁହେ, ଖବରଦାର କହୁଛି, ମୋତେ ପଛେ ଯାହା କହୁଛ କୁହ, ମୋ କାଳିଆ ନାଁରେ ଯେମିତି ପଦୁଟିଏ ନ କୁହ। ସିଏ ମୋ ଜୀବନ, ମୋ କାଳିଆ ସୁନା, ସିଏ ଭାରି ଦୟାଳୁ। ହେଲେ ଲୋକମାନେ କାହୁଁ ବା ବୁଝିବେ ତାର ଭାବକୁ, ତାର ଶ୍ରଦ୍ଧାକୁ, ତାର ଭଲ ପାଇବାକୁ? ଯିଏ ଯାହା ପାଇଲା ମନ ଇଚ୍ଛା କହିଗଲା। ସହିପାରିଲାନି ସୁଦାମ, ଗାଁ ଛାଡ଼ି ଚାଲି ଆସିଲା। ମନେ ମନେ ଭାବୁଥାଏ, ଆଜି ମୋରି ପାଇଁ କାଳିଆ କେତେ କଥା ଶୁଣିଲା, ଆଉ ଏ ଜୀବନ ରଖିବିନି। ସତରେ ଭକ୍ତଟିଏ ଆଗରେ ଯେତେବେଳେ ଭଗବାନଙ୍କୁ କେହି ଅପମାନ କରେ, କେହି ପରିହାସ କରେ, ସହିପାରେନି ଭକ୍ତଟିଏ, କାନ୍ଦି ପକାଏ। ସେ ଭଗବାନଙ୍କ ପାଖରେ ଗୁହାରି କରିବା ଛଡ଼ା ଆଉ କିଛି ବାଟ ନଥାଏ ତା ପାଖରେ। ଠିକ୍ ସେମିତି ସୁଦାମ କାନ୍ଦି କାନ୍ଦି ଚାଲିଥାଏ ବାଟରେ। କେହି ଜଣେ ବୃଦ୍ଧ ପଛରୁ ଡାକ ପକାଇଲେ, କିରେ, ଏମିତି କାନ୍ଦି କାନ୍ଦି ଚାଲିଯିବୁ ନା ଗୀତଟିଏ ଗାଇବୁ? ନାଇଁ, ଆଉ ମୁଁ ଗୀତ ଗାଇବିନି କି କେନ୍ଦ୍ର ବଜେଇବିନି। ଯାହା ପାଇଁ ତ ଗାଉଥିଲି, ତାକୁ ଲୋକ ପରିହାସ କଲେ। ମୋତେ ମୋ ବାଟରେ ଛାଡ଼ିଦିଅ। ସତରେ ତୋ ଗୀତ ମୋତେ ଭାରି ଭଲ ଲାଗେ, ଆଉ ତୋର କେନ୍ଦ୍ରା ଅତି ସୁନ୍ଦର। ଜାଣିଛୁ, ତୁ ଯେତେବେଳେ ଏଇ ବାଟ ଦେଇ ଯାଉ, ମୁଁ କେବଳ ତୋତେ ଦେଖିବା ପାଇଁ ମୋର ସବୁ କାମ ଛାଡ଼ି ଦେଇ ଆସେ। ଆଉ ତୁ ଯଦି ଏମିତି ମନ ଦୁଃଖ କରିବୁ, କେମିତି ହବ କହିଲୁ? ଏତିକି କହି ବୁଢ଼ା ଲୋକଟି ସୁଦାମର ଲୁହ ପୋଛିଦେଲା। ପୁଣି କହିଲା, ଜମା ମନ ଦୁଃଖ କରନି। କାଳିଆକୁ ଗାଳି ଭାରି ଭଲ ଲାଗେ। ଏଇ ଲୋକମାନଙ୍କର କଥା ତ। ତୁ ଘରକୁ ଯା, ତୋ ପୁଅ ଆଉ ସ୍ତ୍ରୀ ତୋତେ ପରା ଅପେକ୍ଷା କରିଛନ୍ତି। ଆଜି ନହେଲା ନାହିଁ, କାଲି ପୁଣି କେନ୍ଦ୍ର ନେଇ ଆସିବୁ। କର୍ମ କରିବା କେବେ ଭୁଲିବୁନି, ବୁଝିଲୁ? ଲୋକଟିର କଥା ଶୁଣି ସୁଦାମ ଭାବିଲା, ଲୋକଟି ଠିକ୍ କହୁଛି। ଆଜି ସିନା ମୋତେ ଖାଇବା ମିଳିଲାନି, ମୋ ପାଖରେ ମୋ କାଳିଆ ଅଛି, ତାର ଭଜନ ଅଛି, ମୋ କେନ୍ଦ୍ରା ଅଛି। ମୁଁ ଆହୁରି ଗୀତ ଗାଇବି, ଅନେକ ଗାଁ ବୁଲିବି, ମୋ କାଳିଆ ପରା ଅଛି। ଏଇ କଥା ଭାବି ସୁଦାମ ଘରକୁ ଫେରିଗଲା। ସେତେବେଳକୁ ସଞ୍ଜ ହେଇଯାଇଥାଏ। ପୁଅ ଚାହିଁ ରହିଥାଏ। ବାପା ପହଞ୍ଚୁ ପହଞ୍ଚୁ ପୁଅ ତାର କହିଲା, ବାପା, କାଲିଠୁ ମୁଁ କିଛି ଖାଇନି, ଭାରି ଭୋକ ହେଉଛି, ମା ମଧ୍ୟ ଉପାସ। ପୁଅର ଏମିତିକା କଥା ଶୁଣି ସୁଦାମ କାନ୍ଦି ପକାଉଥାଏ, କ'ଣ ବା ଆଉ କରିବ? ହେଲେ ଏତିକି ବେଳେ କେହି ଜଣେ ଆସି କବାଟ ଠକ୍ ଠକ୍ କଲା। ଆଜ୍ଞା, ଆପଣ କିଏ? କାହାକୁ ଖୋଜୁଛନ୍ତି? ମୁଁ ହେଉଛି ଏଇ ପାଖ ଗାଁର ଜମିଦାର। ଆଜ୍ଞା, କ'ଣ କିଛି କାମ ଥିଲା କି? ଜମିଦାରଟି କହୁଥାଏ, କଥାଟି ଆମର ରଖିବେ ଆଜ୍ଞା। ଆଜି ମୋ ବାପାଙ୍କର ଶ୍ରାଦ୍ଧ ହେଇଥିଲା। ମୁଁ ଶ୍ରୀକ୍ଷେତ୍ରରୁ ଅବଢ଼ା ଅନ୍ନ ମଗାଇଥିଲି ଗାଁ ଲୋକଙ୍କ ପାଇଁ। ହେଲେ ଘର ପାଖରେ ଭୋଜିଟିଏ ଥିଲା, ସମସ୍ତେ ସେଠାକୁ ଚାଲିଗଲେ ଆଉ ଅବଢ଼ା ଅନ୍ନ ମୋର ସବୁ ବଳି ପଡ଼ିଲା। କ'ଣ ଯେ କରିବି କିଛି ବୁଦ୍ଧିବାଟ ଦିଶୁନି। ତୁମରି ପାଖକୁ ନେଇ ଆସିଛି ଆଜ୍ଞା। ସୁଦାମ କହୁଥାଏ, ଜମା ଚିନ୍ତା କରନି ଆଜ୍ଞା, ତମେ ଏଇଠି ଅପେକ୍ଷା କର, ମୋ ପୁଅ ଯାଇ ସମସ୍ତଙ୍କୁ ଡାକି ଆଣିବ ଆଉ ସମସ୍ତେ ତୁମରି ଅବଢ଼ା ଖାଇ ନେବେ। ବାପାଙ୍କ ପାଟିରୁ କଥା ନ ସରୁଣୁ କୁନା ଧାଇଁଗଲା ଗାଁକୁ। ତାକୁ ତ ଭାରି ଭୋକ ହୋଇଥାଏ। ସବୁ ଗାଁ ଲୋକମାନଙ୍କୁ ଡାକି ଆଣିଲା ଆଉ ସମସ୍ତେ ଆସି ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ମହାପ୍ରଭୁଙ୍କର ମହାପ୍ରସାଦ ଆସିଛି, ପୁଣି ପୁରା ଗାଁଟା ପାଇଁ, କେମିତି? ମହାଜନ କହୁଥାନ୍ତି, ଆଜ୍ଞା, ମୁଁ କିଛି ନୁହେଁ, ସବୁ ଏଇ ସୁଦାମ ପାଇଁ। ତୁମେ ସମସ୍ତେ ଖାଇନିଅ, ତାପରେ ମୁଁ କହିବି। ସମସ୍ତେ ଆନନ୍ଦର ସହ ମହାପ୍ରଭୁଙ୍କର ମହାପ୍ରସାଦ ପାଇଲେ, ଭାରି ଖୁସି ହେଇଗଲେ। ସୁଦାମ କିନ୍ତୁ କିଛି ବୁଝିପାରୁନଥାଏ, ଏସବୁ କ'ଣ ଘଟୁଛି। ଶେଷରେ ମହାଜନ କହିଲେ, ବୁଝିଲ, ଯେତେବେଳେ ଅବଢ଼ା ମୋର ନଷ୍ଟ ହେବାକୁ ବସିଲା, ଜଣେ ବୃଦ୍ଧ ଆସି ପହଞ୍ଚିଲେ ଆଉ ଏଇ ସୁଦାମ କଥା କହିଲେ। ମୁଁ ମଧ୍ୟ ଆଗରୁ ଜାଣିଛି ସେ ଭାରି ଭଲ ଗୀତ ଗାଆନ୍ତି ମୋ ମହାପ୍ରଭୁଙ୍କର। ସୁଦାମ କହୁଥାଏ, କିଏ ସେ ବୃଦ୍ଧ? ତାଙ୍କ ନାଁ କ'ଣ କହିପାରିବ? ମହାଜନ ହାତ ଯୋଡ଼ି ଦେଇ କହିଲେ, ନାଇଁ ଆଜ୍ଞା, ସେ କେବଳ ଏତିକି କହିଲେ, ଯାହା ସହିତ ତୁମର ଆଜି ସଞ୍ଜବୁଡ଼େ ଭେଟ ହେଇଥିଲା, ଯିଏ ତୁମର ଲୁହ ପୋଛି ଦେଇଥିଲେ ଆଉ ଯିଏ ତୁମକୁ ବୁଝେଇ ସୁଝେଇ ଘରକୁ ପଠାଇଥିଲେ। ମହାଜନ ପାଟିରୁ ଏତିକି କଥା ଶୁଣୁଣୁ ସୁଦାମ ସବୁ ବୁଝିପାରିଥିଲା। ସେ ଜାଣିପାରିଲା ସେ ଆଉ କେହି ନୁହେଁ, ସେ ମୋ ମହାପ୍ରଭୁ ନିଜେ, ଯିଏ ମୋ ଆଖିରୁ ଆଜି ଲୁହ ପୋଛି ଦେଇଥିଲେ। ଖାଲି ମୋ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ ଖାଇବା ପଠାଇଛନ୍ତି ସେ। କହୁଥିଲ ପରା, କୁଆଡ଼େ ଗଲା ମୋ କାଳିଆ, କୁଆଡ଼େ ଗଲା ତାର ଭଜନ, ଦେଖିଲ ତ? ସୁଦାମର କଥା ଶୁଣି ସମସ୍ତଙ୍କର ମୁଣ୍ଡ ତଳକୁ ହୋଇଗଲା। କାହାରି ପାଟିରୁ ପଦୁଟିଏ ମଧ୍ୟ କଥା ବାହାରୁ ନଥାଏ। ଶେଷରେ ସୁଦାମ ଏତିକି କହିଲା, ମୁଁ ମୋ କାଳିଆକୁ ଯେବେ ବି ହାତ ପତେଇ ମାଗେ, ସେ ମୋତେ ଦିଏନି ସତ, କିନ୍ତୁ ଯେତେବେଳେ ମୁଁ ଅସୁବିଧାରେ ପଡ଼ିଥାଏ, ଯେତେବେଳେ ମୋର ଆବଶ୍ୟକ ପଡ଼ିଥାଏ, ସେ ମୋତେ କେବେ ନିରାଶ କରିନି, କେବେ ବି ମୋର ହାତ ଛାଡ଼ିନି, ନିଶ୍ଚୟ ମୋତେ ସାହାଯ୍ୟ କରେ। ସିଏ ପରା ଭକ୍ତବତ୍ସଳ ଭଗବାନ, ମୋ କଳା ଠାକୁର, ମୋ କାଳିଆ ସୁନା। ଏଇ ଯେମିତି ମୁଁ ଆଜି ଉପାସରେ ଥିଲି, ମୋ ପାଇଁ ମହାପ୍ରଭୁ ମହାପ୍ରସାଦ ପଠାଇଛନ୍ତି। ନମସ୍କାର। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଜଣାଇବେ ନିଶ୍ଚୟ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।